ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମୁଁ ଛବିଳ ସାହୁ, କଣିହାଁ ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲିପଶି ପଞ୍ଚାୟତ, ନିଆଳୁ ଗାଁରୁ। ଅନୁଭୂତି ଆଜ୍ଞା, ଏଇ 2 ମାସ 2.5 ମାସ ତଳେ ମୋ ମିସେସ୍କୁ 3-4 ଦିନ ଜ୍ୱର ଛାଡ଼ିଲାନି ବିଲକୁଲ। ତାପରେ କଣିହାଁ ମେଡ଼ିକାଲରେ ନେଇକି ଦେଖେଇଲି। ଦେଖେଇଲା ପରେ ସେଠି ଡେଙ୍ଗୁ ପଜିଟିଭ୍ ଆସିଲା। ଡକ୍ଟର କହିଲେ ଅନୁଗୁଳ ନେଇଯାଅ। ଅନୁଗୁଳ ନେଲା ପରେ ସେଠି ଅନୁଗୁଳ ଡକ୍ଟର କହିଲେ ଆଉ ଥରେ ଡେଙ୍ଗୁ ଟେଷ୍ଟ କରାଅ। ସେଠୁ ବ୍ଲଡ଼ ଦିଆଗଲା। ଠାକୁରଙ୍କୁ ଜୁହାର କଲି, କହିଲି ପ୍ରଭୁ ମହାପ୍ରଭୁ, ମୁଁ କେମିତି ରିପୋର୍ଟଟା ଠିକ୍ ଆସୁ। 2 ଦିନ ପରେ ରିପୋର୍ଟ ଆସିଲା, ସେଠି ନେଗେଟିଭ୍ ହେଲା। ନେଗେଟିଭ୍ ଆସିଲା ପରେ ଏଠୁ କିଛି ମେଡ଼ିସିନ ପତ୍ର ନାହିଁ, ପାରାସିଟାମଲ୍ 2ଟା ଦେଇକି ସାର୍ ସେଠୁ ପଠାଇଦେଲେ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଏବେ ରିସେଣ୍ଟ 2 ମାସ ତଳେ। ଆଉ ଆ ପୂର୍ବରୁ ମୋର ଆଲର୍ଜି ଦେହରେ, ମାନେ କୁଣ୍ଡେଇ କୁଣ୍ଡା ହୁଏ, ବର୍ଷେ ଦେଢ଼ ବର୍ଷ ହେଲାନ ସବୁଦିନ ଲାଗିକି ରହୁଥିଲା। ମେଡ଼ିସିନ ଖାଇବି, 2 ଦିନ 3 ଦିନ ପରେ ପୁଣି କୁଣ୍ଡେଇ ହେବ, ପୁଣି ମେଡ଼ିସିନ ଖାଇବି। 2-3 ଦିନରେ ଥରେ ମେଡ଼ିସିନ ମୋତେ ଖାଇବାକୁ ପଡ଼େ। ଏବେ ଆଜି 7-8 ମାସ ହେଇଗଲାନ, ମୁଁ ଆଉ ବିନା ମେଡ଼ିସିନରେ କିଛି କୁଣ୍ଡେଇ ଫୁଣ୍ଡେଇ ନା, କୁଆଡ଼େ ବି ମେଡ଼ିକାଲ ଦେଖେଇନି। ଏମିତି ଜଗନ୍ନାଥଙ୍କ ଟିଭି ଦେଖେ ମୁଁ ସବୁବେଳେ। ପ୍ରଭୁଙ୍କୁ କହେ ମୋ ଦେହ ଟିକେ ଠିକ୍ କରିଦିଅ। ସିଏ ବି ମୋର ଦେହ ଠିକ୍ କରିଦେଲେ। ଏବେ ଟିକେ ମୋ ଅଣ୍ଟା ପେନ୍ ହେଉଛି, ଆଉ ମୁଁ ସେଇଟା ଠାକୁରଙ୍କୁ ଗୁହାରି କରିଛି। ଆଜି ଆସିଥିଲି, 22 ପାହାଚରେ ବି ଗଡ଼ିଲି, ଆଉ ଇଏ ଭଲ ବି ଦର୍ଶନ କଲି, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କଲି, ଜଗନ୍ନାଥ ସ୍ୱାମୀ ସବୁ ପୁରା ଠିକ୍ରେ ଦର୍ଶନ ହେଲା ସାର୍। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆଜି ଫେବୃଆରୀ 25 ମୋର ଆନିଭର୍ସରୀ, ଆର 2025ରେ ବି ଆଜି ତା ଡେଟ୍ରେ ଆସିଥିଲି। ତା ପୂର୍ବରୁ ରଥଯାତ୍ରା 2 ଦିନ ପରେ ଆସିଥିଲି ଯେ ରହିଥିଲୁ 2 ଦିନ ଆମର ଆସୁ ସାର୍। ଆଉ ଫେବୃଆରୀ 25ରେ ମୁଁ ସବୁ ବର୍ଷ ଆସେ, 7
ସବୁ ବର୍ଷ ଫେବୃଆରୀ 25ରେ। କ'ଣ କରନ୍ତି?
ସାର୍, ମୁଁ MCLରେ ଗାଡ଼ି ଚଲାଉଥିଲି। ଅଣ୍ଟା ପେନ୍ ହେଲା ଯେ ଏବେ ବର୍ଷେ ହେଲାନ ମୁଁ ଗାଡ଼ି ଚଲା ଛାଡ଼ି ଦେଇଛି, ଘରେ ଏବେ ଅଛି। ଠାକୁରଙ୍କୁ ଡାକୁଛି ଅଣ୍ଟା ପେନ୍ ଭଲ ହେଇଯା, ମୁଁ ପୁଣି ଯେମିତି ଡ୍ୟୁଟି କରୁଥିଲି ସେମିତି କରିପାରିବି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଯେ ସମସ୍ତଙ୍କୁ ଗୋଟିଏ କଥା କହୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁ ଆସନ୍ତୁ ପୁରୀ ଧାମକୁ। ଜଗନ୍ନାଥଙ୍କୁ ଯାହା ଗୁହାରି କରିବ ସେ ନିହାତି ଶୁଣିବେ, ମୋ ଅନୁଭୂତିରୁ ମୁଁ ଯାହା କହୁଛି। ଆଉ ଗଛଟିଏ ସବୁବେଳେ ଲଗାନ୍ତୁ, ଆଉ ଇଏ ହେଲୋ ସବୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍, ମୁଁ ସକାଳୁ ତ ଉଠିପାରେନି। ଠିକ୍ ଆଳତି ହେଲା ଟାଇମ୍ରେ ମୋ ଝିଅ ସେ ସକାଳୁ ଉଠିକି ପାଠ ପଢ଼େ 4:30ରୁ। ଆଳତି ହେଲା ମାନେ ସେ ଟିଭି ଲଗେଇ ଦେଇଥିବ, ଏପଟେ ପଢ଼ୁଥିବ। ଯେତେବେଳେ ଆଳତି ଆରମ୍ଭ ହେବ, ସେ ଆସିକି ମୋତେ, ବାପା ଆଳତି ଆରମ୍ଭ ହେଲା ଆସ ଆସ। ମୁଁ ଆଳତି ଦେଖିବି। ତାପରେ ଆମର ଇଏ ଦ୍ୱାର ଫିଟା ନୀତି ଆମର ପୁନଃ ପ୍ରସାରଣ ହୁଏ, ସେଥିରେ ମୁଁ ଦେଖେ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ ସାର୍। ଆଉ ବାଇଚାନ୍ସ କେତେବେଳେ କିନ୍ତୁ ମୋ ପୁଅ ଆସିଲେ କାର୍ଟୁନଟା ଟିକେ ଲଗେଇଦେବ, ଇଚ୍ଛା ହେଲେ ଲଗେଇବ, ନହେଲେ ଅଲଗା ଆଉ କିଛି ଚାଲେନି। ଛୁଆ ଆସିଲେ କାର୍ଟୁନ ଟିକେ ଲଗେଇଦେବ, ନହେଲେ ନା ଜୟ ଜଗନ୍ନାଥ ସେ ଟିଭି ସବୁବେଳେ ଚାଲିଥାଏ ସାର୍।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।